ଅମାନିଆ ଢେଉ ନାଚି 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 ଯାଏ, ଶିହରାଏ ତନୁ ମନ। ଫୁଲ କୁମାରୀ ମୁଁ ଫୁଲି ଫୁଲି ଖୋଜେ, ଆଜି ବିଳା ତଟେ ଶୁଣେ କାର ଗୁଞ୍ଜନ ଅଭିମାନିନୀ।
ଧନ୍ୟବାଦ। ମୁଁ ମିହିର ମହାନ୍ତଙ୍କୁ କହିବି ମାନପତ୍ର ପ୍ରଦାନ କରିବା ପାଇଁ। ଗୋଟିଏ ଧାଡ଼ି ହିଁ, ଗୋଟିଏ ଗୀତ ହିଁ ତାଙ୍କର ପରିଚୟ। ଆମେ ଯେତେ ମାନପତ୍ର ଲେଖିଲେ, ଯେତେ ମାନପତ୍ର ପଢ଼ିଲେ କମ୍ ହବ, କାରଣ ଏଭଳି ଏକ ଗୀତର ଗୀତିକାରଙ୍କୁ ଆଜି ଆମେ ସମ୍ମାନିତ କରି ନିହାତି ଭାବରେ ଗର୍ବିତ। ଶ୍ରୀଯୁକ୍ତ ସଚି ମହାନ୍ତି ସମ୍ମାନିତ ହେଉଛନ୍ତି। ମୁଁ ଶ୍ରୀଯୁକ୍ତ ସଚି ମହାନ୍ତଙ୍କୁ ଅନୁରୋଧ କରିବି ଦୁଇ ପଦ ନିହାତି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଏତେ ବଡ଼ ଗୋଟେ ସଙ୍ଗୀତ ଏବଂ ଏତେ ପବିତ୍ର ଆସରରେ ଆପଣଙ୍କୁ କ'ଣ କହିବି, ମୋ ପାଖରେ ସେମିତି କିଛି ଭାଷା ନାହିଁ। ମୋର ମନେ ମନେ ପଡ଼େ ଅରୁଣ କଥା। ସେ ଏତେ ଏମିତି ଭାବରେ ମୋତେ ମନେ ରଖିଛି ଆଉ ଭୁଲି ପାରିନି ଏପର୍ଯ୍ୟନ୍ତ ବି। ସେହି ଖୋଜି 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 ମୋତେ ଆଣି ପୁଣି ଏଇଠି ଆପଣଙ୍କ ଆଗରେ ଛିଡ଼ା କରିଦେଇଛି ମୋର ପ୍ରିୟ ଗୀତିକାର ଅରୁଣ ମନ୍ତ୍ରୀ। ଆଉ ଉମାବା ସଂସ୍ଥା ମଝିରେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି, ମୋର ମନେ ଅଛି, ତାଙ୍କ ପାଖରେ ମୁଁ ଋଣୀ ହେଇଯାଇଛି। ଆଉ ମୋର ପ୍ରିୟ କଣ୍ଠଶିଳ୍ପୀ ବିଭୁ ବାବୁ, ମୋର ପ୍ରିୟ ମ୍ୟୁଜିକ୍ ଡାଇରେକ୍ଟର ନିର୍ଦ୍ଦେଶକ ମନ୍ମଥ ବାବୁ ଏବଂ ପ୍ରଶାନ୍ତ ବାବୁ, ଆଉ ବି କେତେ କେତେ ସମସ୍ତଙ୍କ ନାମ ମୋର ମନେ ପଡ଼ୁନାହିଁ, ବୟସ 77ରେ ପହଞ୍ଚିଲାଣି। ତେଣୁ ଯାହା ବି ହେଉ, ସେମାନଙ୍କ ସ୍ନେହ, ସେମାନଙ୍କ ଶ୍ରଦ୍ଧା, ସେମାନଙ୍କ ସଦ୍ଭାବନା, ସେମାନଙ୍କର ମୋ ପ୍ରତି ଭକ୍ତି ଆଉ ସମ୍ମାନ ମୋତେ ଆଜି ମଣିଷ ପଣିଆ କରି ସେ ମଣିଷରେ ଠିଆ କରିପାରିଛି। ଏତିକି ମାତ୍ର ଆପଣମାନଙ୍କୁ ମୁଁ କହିପାରିବି ଯେ ଭଲ ପାଇବାର ଫଳକୁ ନ ବୁଝି ନାଟକ କରୁଛି ଯିଏ, ମୁଁ ତାକୁ ଛାଡ଼ୁନି ସେଇ ନାଟକର ଶେଷ ନ ଦେଖିଲା ଯାଏ। ଭଗବାନ ଜଗନ୍ନାଥ ମୋ ପାଇଁ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଆଜି ମୁଁ ଯେଉଁ ପରିସ୍ଥିତି ଭିତରେ ଦେଇ ଗତି କରୁଛି, ସେଟା କହିବା ମଞ୍ଚରେ ଠିକ୍ ନୁହେଁ। ଜଗନ୍ନାଥ ଯେମିତି ଅମୁଆକୁ କହିଛନ୍ତି, ସଚିକି ଟିକେ ଦେଖିବ, ସେ ମୋତେ ଅନେଇଛନ୍ତି, ମୋର ଆଉ ଭୟ କିଛି ନାହିଁ। ସେମାନେ ଅଛନ୍ତି, ମୋର ଅରୁଣ ଅଛି, ମୋର ମନ୍ମଥ ଅଛି, ମୋର ପ୍ରଶାନ୍ତ ଅଛନ୍ତି, ବିଭୁ ଅଛନ୍ତି। ଆଉ ଖୁସି ଲାଗିଲା ମୋତେ, ମୋର ଜଣେ ବିରାଟ ବ୍ୟକ୍ତିତ୍ୱ ସତ୍ୟବ୍ରତ ବାବୁଙ୍କୁ ପାଇଲି। ତେଣୁ ସିଏ ବି ଟିକେ ମୋତେ ଚାହିଁବେ, ଏତିକି କହୁଛି। ଆଉ ଗୋଟିଏ ଗୀତ ଖାଲି ଆପଣଙ୍କୁ, ମୁଁ ତ ଗାଇବି ନାହିଁ, ମୋ ଜୀବନର ପ୍ରଥମ ଗୀତ, ଓଡ଼ିଆ ଆଧୁନିକ ଗୀତର ପ୍ରଥମ ଲେଖା ଗୀତଟି ଶୁଣି ଦେଉଛି। ବନ ଜେନା ଗାଇଛନ୍ତି। ଖାଲି ମୋ ଲେଖାର ପ୍ରଥମ 1968 ମସିହାରେ ମୁଁ ଲେଖିଥିଲି। ରାଜକୁମାରୀ ଚିରକୁମାରୀ ସ୍ୱପ୍ନକୁମାରୀ ମନକୁମାରୀ ଟିକେ ରହିଯାଆନା, ମୋ ହୃଦୟ ଚିରି ବୁକୁ ବିଦାରି ମରମ ଘାରି ଦହନ କରି ଆଉ ଫେରିଯାଆନା। ଏ ହେଉଛି ମୋ ଜୀବନର ପ୍ରଥମ ପାହାଚ। ତାପରେ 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 ତ ଚାଲିଛି ଚାଲିଛି ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ମୁଁ ଗୀତ ଲେଖେ ନାହିଁ। ଜଣେ ଗୀତିକାର ଯଦି କହେ ଯେ ମୁଁ ଗୀତ ଲେଖୁଛି, ନାଇଁ, ଗୀତ ଆମଠାରୁ ଲେଖି ନିଆଯାଉଛି। ତାହା ହେଉଛି ଉପରବାଲାର ଆଶୀର୍ବାଦ। ତା ପାଖରେ ଗୋଟେ ବିରାଟ ବଡ଼ ପ୍ରେସ୍ ଅଛି, ଆମେ ହେଲୁ କମ୍ପୋଜିଟର। ସେ ଆମକୁ ଭାଷା ଦେଉଛନ୍ତି, ଅକ୍ଷର ଦେଉଛନ୍ତି, ଆମେ ତାକୁ ସଜେଇ ଦେଉଛୁ। ଆମେ ଲେଖକ ବୋଲାଉଛୁ, କିନ୍ତୁ ପ୍ରକୃତରେ ଆମର ସମସ୍ତ ସର୍ଜନା ପାଇଁ ସେ ହିଁ ଦାୟୀ, ସେ ହିଁ ଶ୍ରେୟ ନେବା ଉଚିତ। ନମସ୍କାର।
ମ୍ୟୁଜିକ୍ ଏବଂ ଆମେ ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଏବେ ମୁଁ ଯାହାଙ୍କୁ ଡାକିବି, ଶ୍ରୀକ୍ଷେତ୍ର ଗଲେ ଯାହା ମିଳେ ତାଙ୍କ ନାଁ ସେଇଆ। କେତେ ସୁନ୍ଦର କଥାଟିଏ, କେତେ ସୁନ୍ଦର ନାଁଟିଏ। ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ, ଛୋଟବେଳୁ ଯାହାଙ୍କୁ ଶୁଣି ଶୁଣି ଆମେ ଗୀତ ଲେଖିବା ଶିଖିଛୁ। ଭାବିନଥିଲି କେବେ ତାଙ୍କ ସାଙ୍ଗରେ ଦେଖା ହବ ବୋଲି, କିନ୍ତୁ ଆଜି ଆମେ ସମ୍ମାନିତ କରୁଛୁ ଶ୍ରୀମତୀ ଶାନ୍ତିଲତା ବାରିକ। ତାଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସିବା ପାଇଁ। ଶ୍ରୀମତୀ ଶାନ୍ତିଲତା ବାରିକ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ସାର୍ ଏ ମହେଶ୍ୱର ରାଓ ଦୁଇ ପଦ କହିବେ।
ଏଡ଼େ ବଢ଼ିଆ ସଂସ୍ଥା। ନମସ୍କାର ସମସ୍ତଙ୍କୁ ଏବଂ ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ ଏବଂ ସଙ୍ଗୀତ କଳାକାରମାନଙ୍କୁ। ଏତେ ଭଲ ସଂସ୍ଥା, ଯୋଉଟାକି ମୋ ମନରେ କଳ୍ପନା ଥିଲା, ମୁଁ ଜାଣିନଥିଲି ଯେ ମୋ ଗୋଟେ ଅନୁଷ୍ଠାନ ଅଛି ବୋଲିକିରି। କାରଣ ଯେତେବେଳେ ମୁଁ ଦିଲ୍ଲୀରୁ ଏଠିକି ଆସିଲି, ମୁଁ ଦିଲ୍ଲୀରୁ ଆସିବା ନଥିଲା ମୋର। ମୋ ପିଲାମାନେ କହିଲେ, କାହିଁ କଟକ ଯିବ, ସେଠି କିଛି ନାହିଁ, ପଳେଇ ଆସ, ଖାଲି କଟକ ଦହିବରା ଆଳୁଦମ ଖାଇବାକୁ ଯିବ। ମୁଁ କହିଲି, ନା, କଟକ ହେଉଛି ମୋ ଜାଗା, ମୁଁ ସେଇଠି ହିନ୍ଦୁସ୍ଥାନୀ ସଙ୍ଗୀତର ପ୍ରଚାର ପ୍ରସାର କରିବି ହିଁ କରିବି। ମୁଁ ଏଥିପାଇଁ ଟ୍ରାନ୍ସଫର ନେଇକି ପଳେଇ ଆସିଲି। କିନ୍ତୁ ଏଠି ଯେତେବେଳେ କରୋନା ହେଲା, ଆପଣ ବିଶ୍ୱାସ କରନ୍ତୁ, ମୁଁ ପ୍ରଥମ କଥା ଭାବୁଥାଏ, ଆମେ ଚାକିରି କରୁଛୁ, ପେନସନ ପାଉଛୁ, ଆମେ ଚଳି ଯାଉଛୁ। ଯେଉଁମାନେ ମୋର ସାଙ୍ଗରେ ତବଲା ବଜାଉଥିଲେ, ସୁକାନ୍ତ ପ୍ରଧାନ, ଆପଣ ତାଙ୍କ ନାଁ ଶୁଣିଥିବେ, ଆସିକିରି କାନ୍ଦିଲା ଯେ ଆମେ କ'ଣ କରିବୁ, ଟ୍ୟୁସନ କରିବା ବନ୍ଦ ହେଇଗଲା, ପ୍ରୋଗ୍ରାମ କରିବା ବନ୍ଦ। ସଙ୍ଗେ ସଙ୍ଗେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଏବଂ ଭଗବାନ କରନ୍ତୁ ସେମାନଙ୍କର ଦୀର୍ଘାୟୁ ହେଉ ଏବଂ ସେମାନଙ୍କର ଏ ମନୋବୃତ୍ତି ଏମିତି ରହିଥାଉ, ଆନନ୍ଦରେ ରୁହନ୍ତୁ। କାହିଁକିନା ସଙ୍ଗୀତ ଭିତରେ ସାଧାରଣତଃ ଏ ପ୍ରକାର ଅନୁଷ୍ଠାନ ହେବା ଭାରି କଷ୍ଟ, କିନ୍ତୁ ଏଇଠି ହେଇଛି। ଧନ୍ୟବାଦ ସମସ୍ତ। ମୁଁ ଜାଣିନି କିଏ କିଏ ଅଛନ୍ତି, ମୁଁ ଖାଲି ଜାଣିଛି ଅରୁଣ ବାବୁଙ୍କୁ। ସକାଳେ ସମସ୍ତଙ୍କୁ ଧନ୍ୟବାଦ ମୁଁ ଦେବି ଏବଂ ସମସ୍ତଙ୍କୁ ମୋ ହୃଦୟ ଦେଶରୁ ଅଭିନନ୍ଦନ ଜଣେଇବି ଯେ ଅନୁଷ୍ଠାନ ଏମିତି ଚାଲିଥାଉ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଏବେ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ଶ୍ରୀଯୁକ୍ତ ଅନିଲ ପାଣିଗ୍ରାହୀ ମହାଶୟ, ଆଡମିନିଷ୍ଟ୍ରେଟିଭ ଅଫିସର ହାଇଟେକ୍, ସେ ମଞ୍ଚରେ ଉପବେଶନ ହେବେ ଏବଂ ଅସୀମା ପଣ୍ଡା ଯଦି କୋଉଠି ଅଛନ୍ତି ଟିକେ ମଞ୍ଚ ପାଖକୁ ଆସିବେ।
ଶକତି ଯିବାକୁ ମୋ ନାହିଁ ଶକତି, ନାହିଁ ମୋର ଘୋଡ଼ା କି ହାତୀ, ନାହିଁ ଯାନ ସବାରି ସାଥୀ। ତୋ ଡୋରି ମତେ ଲଗେଇ ଦେ ରେ, ତୋ ଡୋରି ମତେ ଲଗେଇ ଦେ ରେ, ଲଭିବି ତୋହର ଦର୍ଶନ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold